ଗୁଣି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା। ଗଜପତି ଜିଲ୍ଲା ଅଡବା ଥାନା ଘୋଡ଼ାପଙ୍କା ଗ୍ରାମରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକ ଘୋଡ଼ାପଙ୍କା ଗ୍ରାମର ସ୍ୱାମୀ କପିଳେନ୍ଦ୍ର ମଲ୍ଲିକ ଏବଂ ସ୍ତ୍ରୀ ସସିତା ମଲ୍ଲିକ। ସ୍ୱାମୀଙ୍କୁ ଘରେ ହତ୍ୟା କରାଯାଇଥିବା ବେଳେ ସ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତଦେହ ଜବତ କରିବା ସହ ଅଡବା ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଘୋଡ଼ାପଙ୍କା ଗ୍ରାମର କପିଳେନ୍ଦ୍ର ମଳିକ ଗୁଣି କରି ଲୋକଙ୍କୁ ମାରୁଥିବାର ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗତ ଫେବୃଆରୀ ମାସରେ ମଧ୍ୟ କପିଳେନ୍ଦ୍ରଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ସେ ବାଇକ୍ ଯୋଗେ ଗାଁକୁ ଆସୁଥିବା ବେଳେ ତାଙ୍କୁ ପଛପଟୁ କେହି ଗୁଳିମାଡ଼ କରିଥିଲେ। ସେତେବେଳେ ସେ ଗୁରୁତର ହୋଇଥିଲେ। ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ ଏବଂ ଗୁଣି ଗାରେଡ଼ି ସନ୍ଦେହରେ ତାଙ୍କୁ ଗୁଳିମାଡ଼ କରାଯାଇଥିବା କପିଳେନ୍ଦ୍ର ଥାନାରେ ଅଭିଯୋଗ କରିଥିଲେ। ତେବେ ସୋମବାର ସନ୍ଧ୍ୟାରେ କିଛି ଦୁର୍ବୃତ୍ତ କପିଳେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀଙ୍କ ଉପରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କପିଳେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ କୌଣସି ପ୍ରକାରେ ଘଟଣାସ୍ଥଳରୁ ଖସି ଆସିଥିଲେ ସ୍ତ୍ରୀ ସସିତା। ଘୋଡ଼ାପଙ୍କାର ଉପର ସାହିରେ ସସିତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣା ସମ୍ପର୍କରେ ଦାମଦୁଆ ସରପଞ୍ଚଙ୍କ ସ୍ୱାମୀ ଅବଗତ ଥିବା କହିଛନ୍ତି ଗ୍ରାମବାସୀ। ତେବେ ଏନେଇ ଗ୍ରାମବାସୀ କୌଣସି ସଠିକ୍ ତଥ୍ୟ ଦେଉନଥିବା ବେଳେ ଅଡବା ପୋଲିସ ଗ୍ରାମରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯେଉଁ ହତ୍ୟା କରାହେଇଛି ଘୋଡ଼ାପଙ୍କା ଗାଁରେ, ଗୁଣିଗାରେଡ଼ି ନେଇକି ହତ୍ୟା କରାହେଇଛି। ସେ ଯେଉଁ ଡିସିଜ୍ଟା ଯିଏ ତାକୁ ହତ୍ୟା କରାଯାଇଛି, ତାକୁ ଗୁଣି କରୁଛି ବୋଲିକି ସନ୍ଦେହ କରିକି ଗାଁ ଲୋକ ମାରିଛନ୍ତି। ଆଉ ତା ଭିତରୁ 16 ଜଣଙ୍କୁ ଅଟକ ରଖାହେଇଛି। ଅଟକ ଭିତରୁ ବର୍ତ୍ତମାନ ସୁଦ୍ଧା 4 ଜଣ ଏକ୍ୟୁଜ୍ ବୋଲିକି ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ସୂଚନା ପାଇସାରିଲୁଣି ଆଉ ତଦନ୍ତ ଚାଲିଛି। ହଁ, ଆ ପରେ ଗୋଟେ କେସ୍ ହେଇଥିଲା, ସେ କେସ୍ଟା ଆମର ଅଛି, ସେ ବି ତଦନ୍ତ ଚାଲିଛି।
ମୋ ନାଁ ହେଉଛି ବିପିନ ପାଟମାଝୀ ଆଜ୍ଞା। ଘଟଣା ସାର୍, ଆଉ ତାଙ୍କର ପୂର୍ବରେ ଗାଁ ସମାଜରେ ଗୋଟେ ସନ୍ଦେହ ଗୋଟେ ଧରିଥିଲେ, ଗୁଣି ଗାରେଡ଼ି କରୁଛନ୍ତି କହିକି ତାଙ୍କୁ ଗୋଟେ ବହୁତ ମାନେ କଷ୍ଟ ବି ଦେଇଥିଲେ। ତାକୁ କଥା ମଧ୍ୟ କରିଥିଲେ, ଏମିତି ଆଗାମୀ ଦିନରେ ଏମିତି ଗୋଟେ ତୁମକୁ ଏମିତି କରିବୁ, ହାଣିବୁ, ପିଟିବୁ, ଏମିତି ସବୁ ତାକୁ ବିଭିନ୍ନ ପ୍ରକାର କରିଥିଲେ। ଶେଷରେ ଗୁଳି ମଧ୍ୟ କଲେ। ଗୁଳିରେ ମଧ୍ୟ ସିଏ ବର୍ତ୍ତମାନ ତା'ର ଭାଗ୍ୟ ବଶତଃ ସେ ବଞ୍ଚି ପାରିଥିଲେ। ଆଉ ସେଇ କାଣ୍ଡରୁ ସେ ଉଦ୍ଧାର ହେଇକି ଥିଲା। ବର୍ତ୍ତମାନ କାଲି ରାତିରେ ଆମେ ବର୍ତ୍ତମାନ ଘରେ ହିଁ ଥିଲୁ। ସମୟ 7ଟା ଅଧେ 8ଟା ବେଳକୁ ଆମେ ଖାଇ ପିଇ ଆରାମସେ ଘରେ ହିଁ ଥିଲୁ, ଟିଭି ଟିକେ ଦେଖୁଥିଲୁ। ସେତେବେଳକୁ ଆଉ ସେମାନେ ସେ ତଳ ସାହି ସେମାନେ ଆସିକି ଆମର ବଡ଼ ଭାଇନା ଶ୍ୱଶୁର ହୁରୁ ଭାଇନାକୁ କହି ଆସିଲେ। ସେମାନେ ଚାରି ତିନି ଜଣ ଆସି କହି ଆସିଲେ, ହେଲେ ତୁମର ବାବୁକୁ ମାରିଦେଲେ ସବୁ, ହାଣିଦେଲେ ସବୁ, ଦେଖିଛ ବୋଲବାକୁ। ସେ ଆଉ ମୋର ନିଜର ବଡ଼ ନାନୀକୁ କହିଲେ ସିଏ। ତାପରେ ନାନୀ କହିଲେ ଯେ ଉଠ ଉଠ, ଚାଲ ସିଆଡ଼େ ସବୁ ତୁମର ବଡ଼ ଭାଇନା ସଡ଼କୁ ସବୁ ମାରିଦେଲେ, ଆଉ ଆମେ ଦେଖିଯିବା କହିଲେ। ଦେଖିଯିବାକୁ ଆମେ ତିନି ଜଣ ବାହାରିଲୁ, ଭାଇନା, ନାନୀ, ମୁଁ ବାହାରିଲୁ। ବାହାରିଲା ଭିତରେ ଆଉ ନାନୀ ଅଧା ରାସ୍ତାରେ ତାକୁ ପୁରା ମାରିଛନ୍ତି, ତାକୁ ପୁରା କ୍ଷତ, ପୁରା ରକ୍ତାନ୍ତର ଅବସ୍ଥାରେ ସେ ମାନେ ପଡ଼ିଛି ସିଏ। ତାପରେ ଆମେ ଦେଖିଲା ପରେ ତାକୁ ତାର ଜୀବନଟା ଅଛି ଆଜ୍ଞା, ଆଉ ଜୀବନକୁ ତାକୁ ନେଇକି ଆସିଲୁ, କାଳେ ବଞ୍ଚିବ, ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେବା କହିକି ତାକୁ ଉଠେଇ ଆଣିଲୁ। ଉଠେଇଲା ବହୁତ କଷ୍ଟରେ ତାକୁ ଘରକୁ ପହଞ୍ଚାଇଲୁ। ପହଞ୍ଚାଇଲା ଭିତରେ ଆଉ ତାର ମଧ୍ୟ ଆଉ ଅଧଘଣ୍ଟା ଭିତରେ ହିଁ ତାର ଡେଥ୍ ହେଇଗଲା। ତାପରେ ସେଇଠିକୁ ଯାଇନୁ ଆହୁରି ସେଇଠିକୁ, କାହିଁକି ନା ଆମେ ସେଇ ଡେଥ୍ ବଡ଼ି ମାନେ ଆଣିଲୁ ଇଆଡ଼େ, ଆଣିଲା ଭିତରେ ଆଉ ସିଆଡ଼େ ଦେଖି ଯାଇନୁ। ଆଉ ମୋତେ ବି ଡର ଲାଗିଲା ଏକା, ଆଉ ଗାଁ ଲୋକମାନଙ୍କୁ ଦେଖୁଛି କିଏ ମଧ୍ୟ ପାଖରେ ହେଉନାହାନ୍ତି। ସେ ପରିସ୍ଥିତିରେ ମୁଁ କ'ଣ ଆଉ କରିବୁ କହିକି ଆଉ ନାନୀକୁ ସେଇଠି ଦେଖିଲୁ। ତାପରେ ସେଇଠି ସିଏ ତାର ମରିଗଲେ, ସେଇଠି ଡେଥ୍ ହେଇଗଲେ। ତାପରେ ଆଉ ପରେ ସାର୍ମାନେ ଆସିଲେ, ଯେଉଁ ପୋଲିସ ସାର୍ମାନେ ସବୁ ଆସିଲେ, ତାଙ୍କ ସାଙ୍ଗରେ ମୁଁ ଦେଖିଗଲି ସେଇଠିକୁ। ସେ ଭାଇନାକୁ ମଧ୍ୟ ବଡ଼ ସଡ଼କୁ ମୋର ସବୁ ମାରିଛନ୍ତି ଆଜ୍ଞା। ସେ ଘରେ ଏକା ଫାଷ୍ଟ ବଖରାରେ ତାକୁ ମାରି ଦେଇଛନ୍ତି, ପୁରା ହାଣି ଦେଇଛନ୍ତି। ଆଉ କ'ଣ କରେ, ଏତିକି ହିଁ ମୋର କହିବାର ଅର୍ଥ ଆଜ୍ଞା। ଆଗରୁ ଗାଁ ସମାଜରେ ମିଟିଂ କରିକି ଗାଁ ଲୋକମାନେ ଧରିଥିଲେ, ଏମିତି ଗୁଣି ଗାରେଡ଼ି କରୁଛନ୍ତି କହିକି ସମସ୍ୟାଟା ତାକୁ ଧରିଥିଲେ। ତାପରେ ତାକୁ ଏମିତି ଗୁଳି ମଧ୍ୟ କରିଥିଲେ। ସେଇଟା କହିପାରିବିନି ଯେ ଗାଁ ଲୋକ ନା କ'ଣ, ମୁଁ କହିପାରିବିନି ଆଜ୍ଞା, ମୁଁ ସେଇଟା କହିପାରିବିନି। ତ ଯେତେବେଳେ କି ତାର ଜୀବନଟା ଗଲା, ଜୀବନ ଗଲା ଭିତରେ ନାନୀ କହିଲେ କି ଦୁଇ ଜଣଙ୍କର ନାଁ କହିକି ସେ ଚାଲିଗଲେ। ଗୋଟେ କମ୍ପୁନ ମଲ୍ଲିକ କହିକି କହିଲା, ଆଉ ଗୋଟେ ଟୁନା ମଲ୍ଲିକ କହିକି କହିଲେ। ସେତିକି ହିଁ ଆମ ପାଖରେ ମାନେ ଜାଣିବାକୁ ପାଇଲୁ ଯେ ଯିଏକି ନାନୀର ଗୋଟେ ଡେଥ୍ ହେଲା ପୂର୍ବରୁ ସେ ଏତିକି ଜଣେଇକି ତାର ଜୀବନଟା ଯାଇଛି।
ସାର୍, ଆମର ଆଉ କ'ଣ ଅଛି ସାର୍? ଆମେ ତ ଗରିବ ଫ୍ୟାମିଲି। ଏବେ ଆମର ମାନେ ଇଆଡ଼େ ଦେଖିଲେ ନାହିଁ କି ସିଆଡ଼େ ଦେଖିଲେ ନାହିଁ। ସେଇ ପରିସ୍ଥିତିରେ ଆପଣମାନେ ଦେଖନ୍ତୁ ସମସ୍ୟାକୁ, ଗାଁର ସମସ୍ୟା ଆପଣମାନଙ୍କୁ ହିଁ ଆମେ ନିର୍ଭର କରୁଛୁ। ଯେହେତୁ ଗୋଟେ ଗାଁ ସମାଜରେ ଏଭଳିଆ ଲୋକ ଏଭଳିଆ ଯଦି ହେବ, ତାହେଲେ କ'ଣ ଆଉ କ'ଣ ଉନ୍ନତି ହେବ ଗାଁ? କ'ଣ ଲୋକ ଭଲ ସ୍ନେହ ପ୍ରେମର ଲୋକ ରହିପାରିବେ? ଏମିତିରେ ଆମେ ଗୋଟେ ସଂସାର କରିକି ରହିପାରିବାନି କି ଗୋଟେ ସମାଜରେ ଗୋଟେ ପରିବାର ହେଇକି ରହିପାରିବାନି। ସେଇ ପରିପ୍ରେକ୍ଷୀରେ ଆପଣମାନେ ଟିକେ ଦେଖନ୍ତୁ ଆଉ ଆମର ନ୍ୟାୟ ଦରକାର, ଆଉ ଆମକୁ ନ୍ୟାୟ ଦରକାର। ଯେହେତୁ ଯେଉଁମାନେ କରିଛନ୍ତି ସେଇଟା ଆପଣମାନେ ଖୋଜିକିରି ବାହାର କରନ୍ତୁ। ଯିଏକି ସେମାନଙ୍କୁ ମାରିଛନ୍ତି ସେମାନଙ୍କୁ ଟିକେ ଖୋଜି ବାହାର କରନ୍ତୁ, ସେମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଆମର ଏତିକି ହିଁ କହିବାର ଅର୍ଥ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।